ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସିଙ୍କ ବିରୋଧରେ ମହିଳା ସ୍ୱାସ୍ଥ୍ୟକର୍ମୀ ଆଣିଲେ ସଙ୍ଗିନ ଅଭିଯୋଗ। ସଟଡାଉନରେ ସ୍ୱାସ୍ଥ୍ୟକର୍ମୀ ଜଣକ ଜଳେଶ୍ୱର କଣ୍ଟେନମେଣ୍ଟ ଜୋନକୁ ଡ୍ୟୁଟି କରିବାକୁ ଆସୁଥିବା ସମୟରେ ମେଡିକାଲ ଛକ ନିକଟରେ ନିଜେ ଆଇଆଇସି ମହିଳାଙ୍କୁ ସ୍କୁଟିରେ ବାଡ଼େଇବା, ତାଙ୍କ ମୁହଁରୁ ମାସ୍କ କାଢ଼ିବା ଏବଂ ମେଡିକାଲ ପରିଚୟପତ୍ର ବେଗରୁ କାଢ଼ୁଥିବା ସମୟରେ ତାଙ୍କୁ ଖରାପ ଭାଷାରେ ଗାଳି ଦେଇଥିଲେ। ତେବେ ମହିଳା ଜଣକ ଅପମାନିତ ହୋଇ ମେଡିକାଲ ଅଫିସରଙ୍କୁ ସମସ୍ତ ତଥ୍ୟ ଦେଇଥିଲେ ମଧ୍ୟ ଅଫିସର କିଛି ନ ବୁଝିବାରୁ ବାଧ୍ୟ ହୋଇ ଏସ୍ଡିପିଓ ଜଳେଶ୍ୱରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ଆଇଆଇସି ସମସ୍ତ କଥାକୁ ଅସ୍ୱୀକାର କରିଥିଲେ ଏବଂ ଅଭିଯୋଗକାରୀଙ୍କ ସ୍ୱାମୀଙ୍କ ବିରୋଧରେ ଅନେକ ମାମଲା ଜଳେଶ୍ୱର ଥାନାରେ ଥିବାରୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ।
ନା କ'ଣ କହିଲେ?
ଜୟଶ୍ରୀ ଜେନା।
ଘର କୋଉଠି?
ନାମ୍ପ।
କ'ଣ ହେଇଛି କାଲି କହିଲେ, ଗୋଟେ ଜଣେ ଆଇଆଇସିଙ୍କ ବିରୁଦ୍ଧରେ ଆପଣ ଏଫଆଇଆର ଦେଉଛନ୍ତି, କ'ଣ ହେଇଛି?
ନାଇଁ, ମେନଲି କଥା ହେଉଛି ଆମର, ମୁଁ ଏବେ କରୋନା ଯୋଦ୍ଧା ହିସାବରେ ପୋଷ୍ଟିଂ ମିଳିଛି ମୋତେ। ତେଣୁ 3 ମାସର ଆମର ପୋଷ୍ଟିଂ ଥିଲା, ଏବେ ଇନକ୍ରିଜ୍ ହେଇକି ଆଉ 3 ମାସ ବଢ଼ା ହେଇଛି। ମୁଁ ସୁଗ ସବ୍ ସେଣ୍ଟରରୁ କାମ କରୁଥିଲି, କିନ୍ତୁ ଆମର ଜିକେ ଭଟ୍ଟରେ ଆମର ମିଟିଂ ହେଇ ମ୍ୟୁନିସିପାଲିଟିରେ ଯେହେତୁ କରୋନା ବଢ଼ିଯାଇଛି, ତେଣୁ ଆମମାନଙ୍କୁ ସେମାନେ ଡାକିଲେ ଆମକୁ। ତେଣୁ ଡାକିବା ଫଳରେ ଆମେ ମିଟିଂକୁ ଆସିଲୁ। ଆମେ କହିଲୁ ଆମକୁ ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଇନି, ଆମେ କେମିତି ଯିବୁ? ସେମାନେ ଆମକୁ ଲେଖା ଆକାର ଗୋଟେ ଦେଇଥିଲେ, କିନ୍ତୁ ଆମେ ସେ ଲେଖା ମାନେ ଛାତିରେ ଉଳେଇବା ପାଇଁ ନୁହେଁ, ଏମିତି ପକେଟରେ ରଖିବା ପାଇଁ, ପର୍ସରେ ପୁରେଇବା ପାଇଁ। ତେଣୁ ଆମେ ଯେ ନେଇକି ଆସିଲୁ ସେଟା ପର୍ସରେ ହିଁ ରହିଲା। ଆମେ ତା ପରଦିନ 8ଟା ବେଳକୁ, ମାନେ କାଲି ପରଦିନ, କାଲି ସକାଳେ 8ଟା ବେଳେ ଆମେ ଆସିଲା ବେଳେ ବାଇପାସ୍ ପାଖରେ ଆମର ପୋଲିସ ଘେରାଉ ଥିଲା, କାହିଁକିନା ଏଇଟା କଣ୍ଟେନମେଣ୍ଟ ଜୋନ୍ ହେଇଯାଇଛି। ତେଣୁ ପୋଲିସ ଘେରାଉ ଥିଲା। ଧନେଶ୍ୱର ବାବୁ, ଜଳେଶ୍ୱର ଆଇଆଇସି ଧନେଶ୍ୱର ବାବୁ ମୋତେ ଡାଇରେକ୍ଟ ମୋ ଗାଡ଼ିକୁ ଆଟାକ୍ କଲେ, ମୋତେ ଛିଡ଼ା କରାଇଲେ। ଯେତେବେଳେ ମୁଁ ଛିଡ଼ା ହେଲି, ମୁଁ ତାଙ୍କୁ କହିଲି, ସାର୍ ମୋ ପାଖରେ ନା ତୁମର ୟୁନିଫର୍ମ କାହିଁ? ଆମର ୟୁନିଫର୍ମ ଇସ୍ୟୁ ହେଇନି। ମୁଁ କହିଲି ୟୁନିଫର୍ମ ଆମର ନାହିଁ, I card ନା? I card କାହିଁ? I card B issue ହେଇନି ସାର୍, ଆଉ ମୋ ପର୍ସରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେ କିଛି ମୋ କଥା ଶୁଣିବା ପାଇଁ ନାରାଜ ଥିଲେ। ମୋ ଗାଡ଼ିକୁ 2-3 ଥର ହେକଲିଂ କରିକି ମୋ ଗାଡ଼ିକୁ ବାଡ଼େଇଲେ, ଚାବି ମୋ ପାଖରୁ ଛଡ଼େଇ ନେଲେ। ତାପରେ ମୁଁ ଯେତେବେଳେ କହିଲି ମୁଁ ମୋ ଜଳେଶ୍ୱର କଣ୍ଟେନମେଣ୍ଟ ଜୋନ୍ ଦେଉଳା ପଞ୍ଚୁଘଣ୍ଟା 6 ନମ୍ବର ୱାର୍ଡ଼ରେ ମୋ ଡ୍ୟୁଟି ଅଛି, ଆଉ ମୋର 8ଟା ବେଳେ ଯିବାର ଅଛି, ତେଣୁ ମୋତେ ସାର୍ ଟିକେ ଛାଡ଼ନ୍ତୁ, ଆପଣ ମୋ ଅଫିସର ସହିତ କଥା ହୁଅନ୍ତୁ। ସେ କୌଣସି ପ୍ରକାର ମୋର କୌଣସି କଥା ଶୁଣିବା ପାଇଁ ନାରାଜ ଥିଲେ। ତେଣୁ ସେ ମୋତେ ବହୁତ ମିସବିହେଭ୍, ମାନେ ଏମିତି କହିଲେ, କ'ଣ ଧନ୍ଦା ଫନ୍ଦା କରିବା ପାଇଁ ଯାଉଛ କି, ଆଉ ଏତେ ତରବର ହେଉଛ? ମୁଁ କହିଲି ସାର୍ ଆପଣ ଲାଙ୍ଗୁଏଜ ଟିକେ ଠିକ୍ରେ କଥା ହୁଅନ୍ତୁ। ଏତିକି କହିଛି, ମୋ ମାସ୍କଟାକୁ ସେ ଝିକିଦେଲେ। ଝିକି ଦେଇକି ମୋ ଗାଡ଼ିକୁ 2-3 ପାହାର ମାରିଲେ। ମାରିକି ଏମିତି କହିଲେ, ବହୁତ ଏ ମାଇକିଣାଟା ବହୁତ ବକବାଜ କରୁଛି, ବହୁତ ଅଶ୍ଳୀଳ କଥାବାର୍ତ୍ତା ମୋ ସହିତ ବ୍ୟବହାର କରୁଛି, ଆଉ ତେଣୁ ମୁଁ ଏହାକୁ ଛାଡ଼ିବିନି। ତାପରେ ସେତେବେଳେ ମୁଁ ପଛ ଆଗ ଅନଉଥାଏ କିଏ କେତେବେଳେ ଆସୁଛି କି ନାହିଁ। ମୋ କଥା କିଛି ବି ସେ ଶୁଣିବା ପାଇଁ ନାରାଜ ଥିଲେ।
ତାପରେ ଛାଡ଼ିଲେ କି ନାହିଁ?
ଛାଡ଼ିଲେ। ତାପରେ ଆମର ଜଣେ ଷ୍ଟାଫ୍ ଆସୁଥିଲେ ପଛରୁ। ମୁଁ ତାଙ୍କୁ ଯେତେବେଳେ କହିଲି ଏମିତି ମୋତେ ବିହେଭ୍ କରୁଛନ୍ତି, ସାର୍ କହିଲେ, ସେ ଷ୍ଟାଫ୍ କହିଲେ ହଁ ଠିକ୍ ଅଛି, ଇଏ ଆମ ଷ୍ଟାଫ୍, ଇଏ ମେଡ଼ିକାଲ ଷ୍ଟାଫ୍, ତାଙ୍କୁ ଛାଡ଼।
ଏ ବିଷୟରେ ଆପଣ ଏସଡିପିଓଙ୍କୁ?
ମୁଁ ନାଇଁ, ମୁଁ ଆସି ତାଙ୍କୁ ବି କହିଲି, ମୁଁ କହିଲି ନା ଛାଡ଼ିବା କଥା ନୁହେଁ, ସିଏ ମୋତେ ଯେତିକି ରୁଡ୍ ବ୍ୟବହାର କରୁଛନ୍ତି, ଏମିତି ଯେ କଦର୍ଯ୍ୟ ଲାଙ୍ଗୁଏଜ କହିଲେ ଯେ କୁଆଡ଼େ ଧନ୍ଦା କରିବା ପାଇଁ ଯାଉଛ, ତେଣୁ ମୁଁ ଏ ବିଷୟରେ କିଛି ବୁଝିବା ପାଇଁ। ସିଏ କିନ୍ତୁ କହିଲେ ତୁମେ ପଳେଇ ଆସ, ଆମ ଡ୍ୟୁଟି ଟାଇମ୍ ହେଇଗଲାନି, ଆମେ ପରେ ସେ ବିଷୟରେ କଥା ହେବା।
ଆଜି ଏସଡିପିଓ ମ୍ୟାଡ଼ାମଙ୍କୁ ଦେଖା କଲେ, କ'ଣ କହିଲେ ମ୍ୟାଡ଼ାମ?
ନାଇଁ, ମୁଁ ଆସିକି ତାଙ୍କୁ ଦେଖା କଲି, ସିଏ କହିଲେ ଏଫଆଇଆର ଦେଇଯାଅ, ମୁଁ ତୁମ କଥା ବୁଝିବି।
କ'ଣ ଦାବି ରଖୁଛନ୍ତି ଆପଣ?
ନାଇଁ, ତାଙ୍କୁ ଦୃଢ଼ ପଦକ୍ଷେପ। ଗୋଟେ ସ୍ତ୍ରୀ ଲୋକକୁ ଏମିତି ମିସବିହେଭ୍ କରିବା, ଫେର ଆମେ କରୋନା ଯୋଦ୍ଧା, ଆମ ପାଇଁ ନବୀନ ବାବୁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଆମେ ତ ତାଙ୍କୁ କିଛି ମିସବିହେଭ୍ କରୁନାହିଁ। ଆମେ ସରକାର ଆମକୁ କ'ଣ କହିଛି ଯେ ତୁମର ଯଦି ଗାଁ ଗହଳିରେ କିଛି ବି ପ୍ରୋବ୍ଲେମ୍ ହେବ, ତୁମେ ଆଇଆଇସି ଓଏସ୍ କି ପୋଲିସର ସାହାଯ୍ୟ ନେବ, କିନ୍ତୁ ପୋଲିସ ଯଦି ଆମକୁ ରାସ୍ତା ବିଚ୍ ରାସ୍ତା ଉପରେ ଆମକୁ ଯଦି ଏମିତି ବିହେଭ୍ କରିବ, ଆମେ କାହାର ସାହାଯ୍ୟ ନେବୁ?